ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୋର୍ ନାଁ ମନୋଜ କୁମାର ପ୍ରଧାନ। ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ମନୋଜ ମମତା ଭ୍ଲଗ୍। ଆଜି ଆପଣମାନଙ୍କୁ ଅଟା ଆର୍ ମଇଦା ମିଶେଇକରି ସ୍ପ୍ରିଙ୍ଗ ଭେଜ ରୋଲ୍ ଗୋଟେ ତିଆର କର୍ମୁ। ଆଉ ସେଟା କେନ୍ତିକରି ତିଆର ହେବା ଯେ ଆପଣମାନଙ୍କୁ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଦେଖାମୁ। ଆଉ ଯେନ୍ମାନେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନ କରି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଭିଡ଼ିଓଟା କେନ୍ତା ଲାଗଲା ଆପଣମାନେ କମେଣ୍ଟ ଜରୁର କରିବେ ଆଉ ବେଲ୍ ବଟନ୍କେ ଦବାବାରଟା ନାଇଁ ଭୁଲବେ। ଆଉ ଆମେମାନେ ଆଜି ବହୁତ ଭଲ ଅଛୁଁ। ଆପଣମାନେ ଭଗବାନଙ୍କ ଦୟାନୁ ଭଲ ଥିବେ ବୋଲି ମୁଇଁ ଆଶା କରୁଛେଁ। ଚାଲୁନ୍, ଆଜି ଆମେ ଭିଡ଼ିଓଟା ଷ୍ଟାର୍ଟ କର୍ମା। ପହଲା ଗୋଟେ ଜାଗାରେ ଗୋଟେ ଗିନା ଅଟା ନେମା ଆଉ ଗୋଟେ ଗିନା ମଇଦା, ସ୍ୱାଦ ଅନୁଯାୟୀ ଲୁଣ ନେମା ଆଉ ଅଧା ଚାମଚ ଚିନି ଆଉ ତେଲ 2 ଚାମଚରୁ 3 ଚାମଚ ତେଲ ଦେମା। ଏଟା ପହଲା ଚିଟକି ନେମା, ଭଲ କରି ମିଶେଇ ଦେମା ଏଟାକେ। ତାପରେ 2-3 ଚାମଚ ତେଲ ଦିଆହେବା ଏଟା। ତେଲ ଦେଇ ସାରିଲା ପରେ ତାକେ ଫେରି ଚଟକି ଦେମା, ଭଲସେ ଚଟକି ଦେମା। ସବୁକେ ଟିକେ ଟିକେ ପାଏନ୍ ଦେଇକରି, ଯେତ୍କି ପାଏନ୍ ଲାଗ୍ବା ହେତ୍କି ଦେଇକରି ଆମେ ଚଟକି ଦେମା। ରୁଟି ବନାଲା ବେଲ୍କେ ଅଟାକେ ଯେନ୍ତା ଚଟକିକରି ଆମେ ରଖ୍ସୁଁ, ତାର୍ ହେନ୍ତା ଚକଟିକି ରଖ୍ମା। ଏଟାକେ ପାଏନ୍ ଟିକେ ଟିକେ ଦେଇକରି ଆରାମସେ ଭଲସେ ଚକଟି ଦେମା। ଯେତ୍କି ପାଏନ୍ ଦରକାର ହେତ୍କି ଦିଆହେବା। ରୁଟିର ଚଟକା ଏତ୍କି ନରମ ରଖ୍ମା। ଦେଖୁନ୍, ଏନ୍ତା ନରମ ରହେବା। ଏଟାକେ ରେଡ଼ି ହେଇ ଆସ୍ଲାନ ଏଟା ଚଟକାଟା। ଏଥିରେ ଚଟକି ସାରିଲେ ଏଟାକେ 2 ଘଣ୍ଟା ତକ୍ ଏଟାକେ ଛାଡ଼ି ନେମା। ତାପରେ ତାକେ ଫେରି 2 ଘଣ୍ଟା ବାଦ ତାପରେ ସ୍ପ୍ରିଙ୍ଗ ରୋଲ୍ କେନ୍ତିକରି ହେବା ଯେ ଆପଣଙ୍କ ମାନଙ୍କୁ ଏଇଟା ବନେଇକରି।
ପହେଲା ଗୋଟେ ଜାଗାଟିରେ ତେଲ୍ ଦେଇଦେମା। ତାୱା ଗରମ ହେଲା ପରେ, ପ୍ୟାନ୍ ଗରମ ହେଲା ପରେ ଆମେ ସେଠି ତେଲ୍ ଦେଇଦେଲା। ତାପରେ ମୋର୍ ପାଖେ ବଟର୍ ଥିଲା, ସେଥିର୍ଲାଗି ମୁଁ ତାର୍ ଟେଷ୍ଟ ଟିକେ ଭଲ୍ ଆସ୍ବା ବୋଲି ବଟର୍ ଗୋଟେ ପିସ୍ ଦେଇ ନେଇଛେଁ। ଖାଲି ତେଲ୍ରେ କଲେ ବି ଏଇଟା ଚଲ୍ବା। ବଟର୍ ପୁରା ମେଲ୍ଟ ହେଇଗଲା ପରେ ଆମେ ସେଠି ମୁଇଁ ଅଦା ଲେସୁନ୍ ଟିକେ ଛେଚି ନେଇଥିଲି, ପେଷ୍ଟ ନା ବନେଇ ହେମନଦସ୍ତାରେ ଛେଚି ଦେଇଥିଲି ଆଉ ମିର୍ଚାକେ ଛୋଟ ଛୋଟ ପୁରା କୁଟି କୁଟି କାଟି ଦେଇଥିଲି। ପହିଲା ଆମେ ଦେଇନେମା ଅଦା ଗୋଟେ ଚାମଚ, ଲେସୁନ୍ ଗୋଟେ ଚାମଚ ଆଉ ଗୋଟେ କଞ୍ଚା ମିର୍ଚାକେ ମୁଇଁ କାଟିକି ଦେଇଥିଲି, ତାକେ ଦେଇଦେମା। ଟିକେ ଟିକେ ଭାଜି ନେମା ସେଟାକେ। ଟିକେ ବେଶୀ ଭାଜବା ନାଇନ, ଟିକେ ଖାଲି ଭାଜିଦେବେ। ତାପରେ ମୁଇଁ ସେଠି ଦେଇଦେମି ସିମଲା ମିର୍ଚା, ପିଆଜ, ଆଉ ବିନ୍ସ। ଏଟା ଟିକେ ସିଝବାରେ ଟାଇମ୍ ଲାଗ୍ସି ବିନ୍ସ, ସିମଲା ମିର୍ଚା, ସେଥିଲାଗି ମୁଇଁ ପହଲା ଦେଇଦେଲି ପିଆଜ ସାଙ୍ଗେ। ଏବେ ପିଆଜ ସାଙ୍ଗେ ଭାଜି ନେମା ଟିକେ ଆଉ ଫ୍ଲେମ୍ଟା ହାଇ ହିଁ ରଖିଥିବେ।
ପିଆଜ ଟିକେ ଭାଜି ହେବା ତକ୍ ଏଟାକେ ଟିକେ ଭାଜି ନେବି। ତାତିଆ ଚଲଉଥିବେ, ନହେଲେ ସେଟା ପୋଡ଼ିଯିବା। ଫ୍ଲେମ୍ଟା ସ୍ପିଡ୍ ଅଛି। ତାପରେ ଆମେ ଦେଇଦେମା ଆମର ଗାଜରକେ। ଫୁଲକୋବି, ଫୁଲକୋବିକେ ପାତଲା ପାତଲା କାଟିଦେଇ, ସବୁ ପରିବାକେ ମୁଇଁ ପାତଲା ପାତଲା କରି ଲମ୍ବା ଲମ୍ବା କରି କାଟି ଦେଇଥିଲି। ବିଟ୍କେ ବି ଦେଇଦେବେ ତାପରେ। ଶୀତ ଦିନେ ସବୁ ପରିବା ମିଲ୍ସି, ଫ୍ରେଶଟା ସବୁ ମିଲ୍ସି, ସେଥିର୍ଲାଗି ମୁଇଁ ସବୁ ପରିବା ଦେଇକରି ବନେଇଛେଁ। ଆଉ ଆପଣଙ୍କ ପାଖେ ଯେତ୍କି ପରିବା ଥିବା ହେତ୍କିରେ ବନାଲେ ବି ଚଲ୍ବା। ଏନ୍ତା କିଛି ନାଇଁନ ଯେ ସବୁ ପରିବା ହେଲେ ଯେ ଏଥି ଷ୍ଟଫିଂଟା ହେବା। ଏଇଟା ଆମେ ରୋଲ୍ ବନାମା, ତାର୍ ଷ୍ଟଫିଂ ଏଇଟା ବନା ହଉଛି। ଭଲ୍ କରି ଟିକେ ଟିକେ ଭାଜି ନେବେ। ଯଦି ଟିକେ ତେଲ୍ କମ୍ ହେଲା ଭଳିଆ ଲାଗ୍ବା କି ଲଟକିଲା ଭଳିଆ ଲାଗଲେ ପାଏନ୍ ନ ଦେବେ, ସେଥିରେ ଟିକେ ତେଲ୍ ଦେଇଦେବେ। ଏଥିରେ ପାଏନ୍ ବିଲକୁଲ ବି ଦିଆ ନାଇଁ ହୁଏ, ନହେଲେ ଭିତରେ ଷ୍ଟଫିଂରେ ଆମେ ଯେତିକି ଷ୍ଟଫିଂ ଭିତରେ ଦେମା ସେଟା ଖରାପ ହେଇଯିବା। ତାପରେ ମୋର୍ ପାଖେ ପନିର ଥିଲା, ମୁଇଁ ପନିରକେ ପାତଲା ପାତଲା କାଟି ଦେଇଛେଁ, ପନିରକେ ବି ଦେଇଦେମା। ଭଲ୍ କରି ମିଶେଇ ଦେମା ସବୁ ପରିବାକୁ। ତାତିଆ ଚଲଉଥିବେ ନା। 2-3 ମିନିଟ୍ ଲାଗି ସେଟାକେ ଟିକେ ଢାପି ନେବେ, ଯେନ୍ତାକି ସବୁ ପରିବା ଟିକେ ଟିକେ ସିଝିଯିବା ଖାଲି, ବେଶୀ ଟାଇମ୍ ନାଇଁ, 2 ମିନିଟ୍ ତାପରେ ଘାଣ୍ଟି ଦେମା ଟିକେ। ଦେଖୁନ୍, ସବୁ ପରିବା ସିଝି ଆସିଲାନ। ତାପରେ ଆମେ ବନ୍ଧାକୋବି ଦେମା। ବନ୍ଧାକୋବିଟା ଜଲ୍ଦି ସିଝି ଯାଏସି ବୋଲିକରି ଆମେ ସେଟାକେ ସବୁଥିରୁ ଲାଷ୍ଟରେ ଦେଇଛେଁ। ଟିକେ ବନ୍ଧାକୋବି ଦେଲା ପରେ ଟିକେ 5 ମିନିଟ୍ରେ ହିଁ ଏଇଟା ହେଇଯାଏସି। ତାର ପାଏନ୍ଟା ଶୁଖିଗଲେ, ବନ୍ଧାକୋବି ଯେନ୍ ପାଏନ୍ ବାହାରିବା ସେଟା ଶୁଖିଗଲେ ଏଇଟା ରେଡ଼ି ହେଇଯିବା। ଗ୍ୟାସ୍ର ଫ୍ଲେମ୍କେ ସ୍ପିଡ଼୍ରେ ହିଁ କରିବେ ଏଇଟା, ସ୍ଲୋ କରବାକେ ନା ପଡ଼େ। ଆଉ ଘାଣ୍ଟୁଥିବେ, ଛାଡ଼ବେ ନାଇଁ, ଛାଡ଼ିଲେ ଏଇଟା ଜଲିଯିବା ଚାନ୍ସ ଅଛି। ଭଲସେ ସବୁକେ ମିଶେଇଦେବେ। ଏନ୍ତା ଘାଣ୍ଟି ଘାଣ୍ଟି ବନ୍ଧାକୋବି ସିଝିଯିବା, ଛୋଟ ହେଇଯାଉଛି ବନ୍ଧାକୋବିଟା। ବାକି ପରିବା ମାନେ ତ ସିଝିଗଲାନ। ପାଏନ୍ ବିଲକୁଲ ବି ନା ଦେବେ ଏଥି। ଇହାଦେ ଆମେ ଏଥି ଦେମା ଯେତ୍କି ନୁନ୍ ଲାଗ୍ବା ସେ ହିସାବେ ନୁନ୍। କାଶ୍ମୀରୀ ଚିଲ୍ଲି ଗୋଟେ ଚାମଚ, କଲର୍ ଆସବାର୍ ଲାଗି। ମୁଇଁ ରେଡ଼୍ ଚିଲି ୟୁଜ୍ ନା କରେ, କାହିଁକି ବାବୁ ବି ଖାଏସି ସେଟା, ବାକି ରାଗ ଖାଇ ନା ପାରେ। ଏମିତି ବି ମୁଇଁ ଗୋଟେ କଞ୍ଚା ଲଙ୍କା ଆଗରୁ ଦେଇଥିଲି ଭିତରେ। ଆମେ ରେଡ଼୍ ଚିଲି ହେତ୍କି ବ୍ୟବହାର ବି ନା କରୁ, କଞ୍ଚା ମିର୍ଚା କିଛି ୟୁଜ୍ କରସୁଁ। ଆଉ ତାପରେ ମୁଇଁ ଏଠି ଦେଇଛେଁ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ, ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଦେବି।
ଗୋଲମରିଚ ଗୁଣ୍ଡ ଦେଲେ ତାର ଟେଷ୍ଟ ବହୁତ ବଢ଼ିଆ ଆଏସି। ଏବେ ସବୁକେ ଭଲ୍ କରି ମିଶେଇଦେମା। ବହୁତ ଜଲ୍ଦି ଏଇଟା ହେଇଯାଏସି। ମୋର୍ ପାଖେ ସେଜୱାନ ଚଟନି ଥିଲା, ହେଲେ ଆଉ ଟିକେ ଟେଷ୍ଟି ଲାଗ୍ବା ବୋଲିକି ମୁଇଁ ଏଠି ଗୋଟେ ଚାମଚ ସେଜୱାନ ଚଟନି ଦେଇ ଦେଇଛେଁ। ଚାଇନିଜ୍ ଡିଶ୍ରେ ସେଜୱାନ ଚଟନି, ଗୋଲମରିଚ ଗୁଣ୍ଡ, ସସ୍ ମାନେ ଦେଲେ ବହୁତ ବଢ଼ିଆ ଲାଗ୍ସି। ନ ଦେଲେ ବି ଚଲ୍ବା, ହେନ୍ତା କିଛି ନାଇଁନ। ଆଉ ଆମେ ଇହାଦେ ଭଲ୍ କରି ତାକୁ ମିଶେଇଦେମା, ଘାଣ୍ଟିଦେମା। ତାପରେ ଆମେ ଏଥିରେ ଆମର ଗୋଟେ ଗୋଟେ କରି ସସ୍ ଦେଇଦେମା, ଯେନ୍ତା ଦେବାର କଥା। ପହେଲା ମୁଇଁ ଦେମି chilli sauce, red chilli sauce। Green chilli sauce ଦେଲେ ବି ଚଲ୍ବା। ମୋର୍ ପାଖେ ରେଡ଼୍ ଚିଲି ସସ୍ ଥିଲା ତ ମୁଇଁ ରେଡ଼୍ ଚିଲି ସସ୍ ଦେଇ ଦେଇଛେଁ। ଗୋଟେ ଚାମଚ, ଛୋଟ ଚାମଚ, ଅଧା ଚାମଚ ବି ହେବା। ମୁଇଁ ରେଡ଼୍ ଚିଲି ସସ୍ ଦେଇଛେଁ। ସୋୟା ସସ୍ ଦେମା ଗୋଟେ ଚାମଚ। ଟମାଟର ସସ୍ ଦେମା ଗୋଟେ ବଡ଼ ଚାମଚ। ଭିନେଗାର ଗୋଟେ ଚାମଚ। ଭଲ୍ କରି ମିଶେଇଦେମା ସେଟା। ଦେଖୁନ୍, କେନ୍ତା ଦେଖବାର୍ ଲାଗି କେତେ ବଢ଼ିଆ ଦିଶଲାନ ଯେ। ଖାଇବାର୍ ଲାଗି ଏଇଟା ବହୁତ ଟେଷ୍ଟି ରହେସି। ଆମର ଏଇଟା ରେଡ଼ି ହେଇଗଲା। ତାପରେ ଆମେ ଧନିଆ ପତ୍ର ଦେଇଦେମା। ଆଉ ଇହାଦେ ଏଇଟା ପୁରା ରେଡ଼ି ହେଇଗଲା। ପ୍ୟାନ୍ ଦେଖୁନ୍, ମୁଇଁ ବିଲକୁଲ ବି ୟୁଜ୍ ନାଇଁ କରି, ଆପଣ ବି ବିଲକୁଲ ପ୍ୟାନ୍ ନାଇଁ ଦେବେ। ପ୍ୟାନ୍ ଦେଲେ ପୁରା ଖରାପ ହେଇଯିବା ରୋଲ୍। ଏଇଟା ହେଇଗଲା। ଏଟାକେ ଥଣ୍ଡା କରିନେମା ଟିକେ। କଢ଼େଇନୁ ଅଲଗେଇକି ଥଣ୍ଡା କରିନେମା। ତାପରେ ଆମେ ବନାମା ଆମର୍ ରୋଲ୍ ଲାଗି ତାର୍ ରୁଟି ବା ପଟି, ଏନା ପଟି କହେସନ୍। ମୁଇଁ ସବୁ ସମାନ ଆକାରେ ସବୁ ଗୁଲା ବନେଇ ଦେଇଛେଁ। ଆଉ ଏଇଟାକେ ଆମେ ରୁଟି ଭଲିଆ ବେଲିଦେମା, ପୁରା ପାତଲା କରି ବେଲା ହେବା। ରୁଟି ତ ଟିକେ ମୋଟା ରହେସି, ଏଟାକେ ପୁରା ପତଲା ପତଲା କରି ବେଲା ହେବା। ଦେଖୁନ୍ କେନ୍ତେ ବେଲୁଛେଁ ଯେ।
କରି ବେଲବେ, ନହେଲେ ରୋଲଟା ଭଲ୍ କରି ତାର ନା ହୁଏ। ଯେତେ ପତଲା କରିପାରିବେ ଏତେ ଭଲ୍। ଦେଖୁନ୍ କେନ୍ତା ମୁଇଁ ପତଲା କରିଛେଁ ଯେ। ଏନ୍ତା କରି ଆମେ ସବୁ ଆମର୍ ଯେତ୍କି ଗୁଲା ଥିଲା ସବୁକେ ବେଲିଦେମା। ଇହାଦେ ଆମେ ତାୱାକେ ଗରମ କରିଦେମା। ସବୁ ଆମର୍ ବେଲା ସରିଗଲା। ଏବେ ତାୱା ଗରମ କରିନେମା। ତାୱା ଗରମ ହେଇଗଲା ପରେ ଆମେ ସେକମା। ଦୁଇ ସାଇଡ଼୍କେ ଟିକେ ଉଲ୍ଟେଇ ପୁଲ୍ଟେଇ ଦେଲା ପରେ ଟିକେ ଟିକେ ତାପରେ ଏଥିରେ ଆମେ ତେଲ୍ ଦେମା। ଆପଣ ଚାହିଁଲେ ଘି ବି ଦେଇପାରନ୍ ବା ବଟର୍ ବି ଦେଇପାରନ୍। ତେଲ୍ ଟିକେ ଭଲ୍ କରି ଦେଇଥିବେ। ସ୍ପ୍ରିଙ୍ଗ ରୋଲ୍ ଛାନିକରି ବି ବନା ହେସି। ବାକି ମୁଇଁ ଛାନିକରି ଖାଇବାଟା ଅନହେଲ୍ଦି ବୋଲିକରି ମୁଇଁ ପୁରା ତାୱାରେ ସେକିକରି କରୁଛେଁ। ଏଟା ବହୁତ ବଢ଼ିଆ ଲାଗ୍ସି। ଦୁଇ ସାଇଡ଼୍ରେ ଭଲ୍ କରି ତେଲ୍ ଦେଇକରି ଟିକେ ସେକିଦେମା। ଏଟାକେ ଭଲ୍ ପୁରା ପୁଡ଼ାବାର୍ ନାଇନ, ବେଶୀ ଟାଇମ୍ ବି କରବାର୍ ନାଇନ, ଟିକେ ଯେନ୍ତା ଲାଲ୍ ଲାଲ୍ ହେଇଯିବ ଦୁଇ ସାଇଡ଼୍। ଦେଖୁନ୍, ମୁଇଁ ଯେନ୍ତା କରୁଛେଁ ଏନ୍ତା କରିକରି। ବେଶୀ ଟାଇମ୍ ସେକିଦେଲେ ଏଇଟା ଯେତେବେଳେ ରୋଲ୍ ବନାମା ସେତେବେଳେ ପୁରା ଫାଟି ବି ଯିବା, ଫାଟି ଫାଟି ଯିବା ସବୁ। ଯେତେ କମ୍ ରହେବା ହେତ୍କି ବଢ଼ିଆ। ମୋର୍ ତାୱା ଟିକେ ବେଶୀ ଗରମ ନା ହେଇଥେନ, ସେଥିର୍ଲାଗି ଟିକେ ଟାଇମ୍ ଲାଗଲା। ତାପରେ ପହିଲା ଗରମ ହେଇସାରିଲା ପରେ ସେକି ବସଲା ବେଲେ ଫ୍ଲେମ୍ଟା ସ୍ଲୋ କରିଦେବି। ଆଉ ଏଇଟା ଯେତେବେଳେ ଗରମ ଥିବା ସେତେବେଳେ ରୋଲ୍ ବନାଲେ ବହୁତ ବଢ଼ିଆ ଆଏସି। ଥଣ୍ଡା ହେଇଗଲା ପରେ ଅଟାର ତ ଟିକେ ଫାଟିଯିବାର ଚାନ୍ସ ଥିସି। ଗରମ ଗରମ ହେଥିର୍ଲାଗି ରୋଲ୍ ବନେଇକିରି ରଖିଦେଲେ ବଢ଼ିଆ। ଫ୍ଲେମ୍କେ ବନ୍ଦ କରିକିରି ଏଇଟା ଗୋଟେ ଗୋଟେ ରୋଲ୍ ବନଉଛେଁ। ଗୋଟେ ସାଇଡ଼୍ରେ 2-3 ଚାମଚ ତା ଷ୍ଟଫିଂକେ ଦେଇଦେବେ ଏନ୍ତା। ଆଉ ଟିକେ ବଢ଼ିଆ ଟେଷ୍ଟି ଲାଗ୍ବା ବୋଲିକରି ମୁଇଁ ପିଆଜକେ ପତଲା ପତଲା କରି କାଟିକି ତା ଦେଇ ଦେଇଛେଁ। ଆଉ ଟିକେ ଟମାଟର ସସ୍ ବି ଦେଇ ଦେଇଛେଁ। ଆଉ ତାର ଉପରେ ଟିକେ ବିଟ୍ ନୁନ୍କେ ଦେଇ ଦେଇଛେଁ। ଟିକେ ଭଳିଆ ବିଟ୍ ନୁନ୍ ଦେଇଦେବେ, ବହୁତ ଟେଷ୍ଟ ଲାଗ୍ସି ଏଇଟା ଟମାଟର ସସ୍ ପିଆଜ ଦେଇକରି ଖାଇଲେ। ଆଉ ଧୀରେ ଧୀରେ ଏଟାକେ ଏନ୍ତାକରି ରୋଲ୍ କରିଦେବେ। ଆପଣଙ୍କର ପାଖେ ଯଦି ଟୁଥପିକ୍ ଅଛି ତ ସେନୁ ମଝିରେ ଗୋଟେ ଦେଇଦେଲେ ସେଟା ବଢ଼ିଆ ହେସି। ଆଉ ଯଦି ନାଇନ ବେଲେ ଏନ୍ତା ଗୋଟେ ପେପର୍ କାଗଜରେ ଗୁଡ଼େଇ ଦେବେ ଆଉ ଖୁଲବାର ଚାନ୍ସ ନାଇଁ ରହେ ସେଟା। ଫିର୍ ବି ଦେଖୁନ୍, ମୋରଟା ଟିକେ ଟିକେ ଫାଟି ଯାଇଛେ ଏନ୍ତିକରି ବେଶୀ ବେଲ୍ ସେକି ଦେବାର୍ ଲାଗି।
କମ୍ ଟାଇମ୍ ସେକିବେ। ତାୱାଟା ଗରମ ଥିବା। ଖାଇବାର୍ ଲାଗି ବହୁତ ଟେଷ୍ଟି ଲାଗ୍ସି ଆଉ ବହୁତ ଜଲ୍ଦି ବି ବନ୍ସି। ଏଟାକି ଆପଣମାନେ ନାସ୍ତାରେ ସକାଳେ ବି ଖାଇପାରିବେ, ଟିଫିନରେ ବି ଦେଇପାରିବେ, ରାତି ଡିନରରେ ବି ଖାଇପାରିବେ। ଏନ୍ତା କରି ମୁଇଁ ମୋର୍ ସବୁ ରୁଟିକେ ସେକିଦେଲି। ଆଉ ସବୁକେ ରୋଲ୍ ବନେଇଦେମା। ବହୁତ ସହଜ ଘରେ ବନେଇକରି ଦେଖିବେ, ବହୁତ ବଢ଼ିଆ ବି ଲାଗ୍ସି ଆଉ ବହୁତ ଜଲ୍ଦି ହେଇ ବି ଯାଏସି। ଏଟା ବନେଇ ସାରିଲା ପରେ ଏମ୍ଜି ତାକେ ଟେଷ୍ଟ କରିବେ ଆଉ ଆପଣଙ୍କୁ କହିବେ ଯେ ଏଇଟା କେନ୍ତା ଲାଗଲା। ମୁଇଁ ପ୍ରାୟ ଦିନ ଘରେ ବନାସି। ମୁଇଁ ଅଟାରେ ହିଁ ବନାସି ବେଶୀ, ମଇଦାରେ ଏତେ ନା ବନାଏ। ରାତିରେ ରୁଟି କରବା ଟାଇମ୍ରେ ଶୀତ ଦିନେ ବନାଲେ ବଢ଼ିଆ ଲାଗ୍ସି। ସବୁ ପରିବା ମିଲ୍ସି ତ, ସେଥିର୍ଲାଗି ବଢ଼ିଆ ଲାଗ୍ସି ଆଉ ଶୀତ ଦିନେ ଖାଇବାର୍ ଲାଗି ବଢ଼ିଆ ଲାଗ୍ସି ଏଇଟା।
ଭେଜ୍ ସ୍ପ୍ରିଙ୍ଗ ରୋଲ୍ ରେଡ଼ି ହେଇଗଲା। ଆଉ ଆସୁନ୍ ଆମେ ଏଟାକେ, ଚଟନି ବି ରେଡ଼ି ଅଛେ, ଚଟନି ସାଙ୍ଗେ ତାକେ ଟେଷ୍ଟ କରି ଦେଖ୍ମା କେନ୍ତା ତାର୍ ଟେଷ୍ଟ ଲାଗୁଛି ଯେ। ବାহ, ମସ୍ତ ମସ୍ତ ଟେଷ୍ଟ ଅଛି। ଭଲ ଚଟନି ବି ବହୁତ ଟେଷ୍ଟ ଅଛି, ଭଲ ଲାଗୁଛି। ଆଜିର ଭିଡ଼ିଓ ହେତ୍କି, ଆଉ ଆଗ୍କେ ଆଉ ଫେର୍ ନୂଆ ନୂଆ ଭିଡ଼ିଓ ଆଣିକି ଦେଖ୍ମା। ବାଏ।